ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଆଜି ଚାଣକ୍ୟ ନୀତି ଶ୍ଲୋକର 7 ନମ୍ବର ଶ୍ଲୋକ। ଏଥିରେ ବର୍ଣ୍ଣନା କରାହେଇଛି ଯେ ଉତ୍ତମ ଗୁଣ ସଦା ପ୍ରଶଂସିତ। ଏକ ନାପି ସୁବୃକ୍ଷେଣ ପୁଷ୍ପିତେନ ସୁଗନ୍ଧିନା ବାସିତଂ ତଦ୍ବନଂ ସର୍ବଂ ସୁପୁତ୍ରେଣ କୁଳଂ ଯଥା। ଏକ ନାପି ସୁବୃକ୍ଷେଣ ପୁଷ୍ପିତେନ ସୁଗନ୍ଧିନା, କୌଣସି ଅରଣ୍ୟରେ ଗୋଟିଏ ମାତ୍ର ଯଦି ସୁଗନ୍ଧିଯୁକ୍ତ ବୃକ୍ଷ ଥାଏ, ଯଥା ଚନ୍ଦନ ପରି କୌଣସି ବୃକ୍ଷ, ତାହେଲେ କ'ଣ ହୁଏ ନା ସେଇ ବୃକ୍ଷର ବାସନା ଚତୁର୍ଦିଗରେ ବିକଶିତ ହୁଏ ଏବଂ ତଦ୍ବନଂ ବାସିତଂ ସର୍ବଂ, ସେହି ଅରଣ୍ୟ ସଦାବେଳେ ଯେଉଁଆଡ଼େ ଗଲେ ସେହି ବାସନା ହୁଏ। ତେଣୁ କୁହାଯାଇଛି ଯେ ତଦ୍ବନଂ ବାସିତଂ ସର୍ବଂ ସୁପୁତ୍ରେଣ କୁଳଂ ଯଥା। ଉତ୍ତମ ବଂଶରେ ଯଦି ଉତ୍ତମ ପୁତ୍ର ଜନ୍ମ ହୁଏ, ଉତ୍ତମ ଗୁଣ ଧାରଣ କରିଥାଏ, ତାହେଲେ ସିଏ କ'ଣ କରେ ନା ସବୁଠାରେ ପ୍ରଶଂସିତ ହୁଏ, ସବୁଠାରେ ପୂଜ୍ୟ ହୋଇଥାଏ। ଯେପରି ଅରଣ୍ୟରେ କୌଣସି ଉତ୍ତମ ବୃକ୍ଷ ବା ସୁଗନ୍ଧିତ ବୃକ୍ଷ ଥାଏ, ସେ ଯେପରି ସେ ଅରଣ୍ୟ ସର୍ବତ୍ର ସୁଗନ୍ଧିତ ପବନ ପ୍ରବାହିତ କରିଥାଏ, ଠିକ୍ ସେହିପରି ଉତ୍ତମ ପୁତ୍ର ଉତ୍ତମ କୂଳରେ ଜନ୍ମ ହୋଇ ସେ ଚତୁର୍ଦିଗରେ ତାର ଗୁଣର ବିକାଶ କରେ ଏବଂ ସର୍ବତ୍ର ପ୍ରଶଂସିତ ହୁଏ ଏବଂ ପୂଜ୍ୟ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।